ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସତ୍ୟମା ରଥ, କଟକ ଜିଲ୍ଲାର ରାମଦାସପୁର ଗାଁରୁ ଆସିଛି।
କଟକ ଜିଲ୍ଲା ରାମଦାସପୁର, ସତ୍ୟଭାମା ରଥ। ହଉ ମା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ଏମିତି ବହୁତ ଅଛି, କିନ୍ତୁ ମୁଁ ସବୁବେଳେ ସନ୍ଧ୍ୟାବେଳେ ଧୂପ ଦେଇକି ଆସି ଠାକୁରଙ୍କ ପାଖରେ ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲିଦିଏ, ଅନୁଭୂତି କାର୍ଯ୍ୟକ୍ରମ ସେତିକି ବେଳୁ ଦିଏ। ମୁଁ ସବୁବେଳେ ଠାକୁରଙ୍କୁ ଦେଖିକି ଭାବେ ଯେ ଠାକୁର, ତମ ଡୋରି ମୋ ପାଖରେ କେବେ ଲାଗିବ, ଏମିତି ସବୁବେଳେ ଭାବେ। ମୋ ଭଉଣୀ ଘର ଏଇ ପଶ୍ଚିମ ଦ୍ୱାରରେ। ତାପରେ ମୋ ଭଉଣୀକି କହିଲି, ମୁଁ କହିଲି, ସିଏ ଭଉଣୀ କହିଲା ଆଉ ମୁଁ ନବମୀରେ ଯିବି, ଠାକୁର ଆମ ଭାଇନାଙ୍କର ପ୍ରୋଗ୍ରାମ ଥିଲା ସିଂହଦ୍ୱାରରେ, ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ, ଆଉ ମୁଁ ଯିବି। ମୁଁ କହିଲି ମୁଁ ଟିକେ ଯାଆନ୍ତି ନା, ହଉ ତାହେଲେ ତୁ ଆସୁନୁ। ଏଥିରୁ ମୁଁ ବସ୍ରେ ତାପରେ ମୋ ସାନ ପୁଅକୁ ଧରିକିରି ଆସିଲି। ଆସିକିରି ପହଞ୍ଚିଲି ଗୁଣ୍ଡିଚା ମନ୍ଦିରରେ। ସେଠି ଭାଇନାଙ୍କର ଆମର ପ୍ରୋଗ୍ରାମ, ମୋ ଭିଣେଇ ସେ ପ୍ରୋଗ୍ରାମ କରନ୍ତି, ତାଙ୍କର ପ୍ରୋଗ୍ରାମ ଚାଲିଥିଲା। ସେଠି ପ୍ରୋଗ୍ରାମ ଦେଖିଲୁ ଆଉ ଏତେ ସୁନ୍ଦର ପ୍ରସାଦ ପାଇଲୁ। ମୁଁ କେବେ କଳ୍ପନା କରିନଥିଲି ଠାକୁରଙ୍କର ଏତେ ସୁନ୍ଦର ପ୍ରସାଦ ପାଇବି। ମୋ ମାନେ ଜୀବନ ପୁରା ଧନ୍ୟ ହେଇଗଲା। ଆଉ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଲୋକଙ୍କୁ ଚାହିଁବି ଯେ ତମେ ଯାହା କର୍ମ କରୁଛ କର, ଜଣେ ଉପରବାଲା ନିଶ୍ଚିତ ଦେଖୁଛି। ତେଣୁକରି ସେମିତି କର୍ମ କର ଯେମିତି ମାନେ ସବୁବେଳେ ସତରେ ଯିବ, ମାନେ ସବୁବେଳେ ଆଉ ଠାକୁରଙ୍କ ଉପରେ ସବୁବେଳେ ବିଶ୍ୱାସ ରଖ। ଆଉ ବିଶ୍ୱାସ ରଖିଲେ, ବିଶ୍ୱାସ ମୂଳେ ଭଗବାନ।
ବିଶ୍ୱାସ ମୂଳେ ଭଗବାନ। ସତ୍କର୍ମ କର, ଠାକୁରଙ୍କ ଉପରେ ବିଶ୍ୱାସ ରଖ। ମା, ମହାପ୍ରଭୁଙ୍କୁ ଭଲ ପାଇବା, ସତ୍ କାର୍ଯ୍ୟରେ ଲିପ୍ତ ରହିବା, ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁଙ୍କୁ ଦର୍ଶନ ନ କଲେ କିଛି ଭଲ ନ ଲାଗିବା, ଏମିତି କେତେ ବର୍ଷ ହେଲାଣି?
ହଁ, ଭଗବାନଙ୍କୁ ତ ଦର୍ଶନ କଲେ ମନଟା ବହୁତ ଶାନ୍ତି ଲାଗେ। ଆଉ ଏଇ ତ ଏଇ ବାହୁଡ଼ା ଯେଉଁ ସୁନାବେଶ ବେଳେ ତ ଆସିଥିଲି, ଜଗନ୍ନାଥଙ୍କୁ ଦେଖିଲି ରଥରେ, ବହୁତ ଖୁସି ଲାଗିଲା। ତାପରେ ନୂଆ ଗାଡ଼ି କିଣା ହେଇଥିଲା ଦଶହରା ବେଳେ। ଆମେ ଭାବୁଥିଲୁ କୋଉଦିନ ଆସିବୁ, କୋଉଦିନ ଆସିବୁ, ବାଟମଙ୍ଗଳା ଗାଡ଼ି ପୂଜା କରିବୁ, ଏଥିରୁ ଆଉ ଆସିବୁ ଆସିବୁ, ଏମିତି ପିଲାମାନଙ୍କର ପାଠ ପଢ଼ାପଢ଼ି କାମ ଥାଏ, ପରୀକ୍ଷା ଥାଏ। ଏଥିରୁ ଆଜି ମୁଁ ଏଇ 3 ଦିନ ଛୁଟି ଥିଲା। ମୁଁ କହିଲି ନା ନା, ଏଇ 3 ଦିନ ଛୁଟି ଅଛି ମାନେ ମୁଁ ଯେମିତି ହେଲେ ଏଇ ଛୁଟି ଭିତରେ ଯିବି।
ଦଶହରା ଗଲାଣି ଆଜିକି କେତେ ଦିନ ହେଲାଣି? 10 ମାସ ନାହିଁ ମ, 10 ମାସ ନୁହଁ।
4 ମାସ ହେଲା।
ହଉ, 4 ମାସ। ଦେଖ ନିଜ ତ ମୁଁ ଏଇନା 10 ମାସ ନ କହିଥିଲେ ସେ 4 ମାସ କହିନଥାନ୍ତେ। 4 ମାସ ହେଲାଣି ଦଶହରା ଗଲାଣି। ଗାଡ଼ି ପୂଜା କଣ ଏବେ ହଉଛି?
ନା ନା, ଗାଡ଼ି ପୂଜା ଆମ ଠାକୁର, ଆମ ଗାଁର ଠାକୁରାଣୀଙ୍କ ପାଖରେ ହେଇଥିଲା। ଆଉ ତ ବାଟ ମଙ୍ଗଳାଙ୍କ ପାଖରେ ଟିକେ ପୂଜା କରିବୁ ବୋଲି ଥିଲା, ଆଉ ଅବଶୋଷ ଥିଲା। ଆଉ ଆଜି ପୂଜା କଲୁ ଠାକୁରଙ୍କୁ। ତାପରେ ମୋ ହଜବେଣ୍ଡ କହିଲେ ଆଉ ଅବଢ଼ା ବାହାରିଲା ବେଳକୁ, ମୁଁ କହିଲି ଆଉ ଅବଢ଼ା ଖାଇକି ଯିବି, ମୁଁ ଆଉ ବାହାରେ କୋଉଠି ଖାଇବିନି, ମୁଁ ମନ୍ଦିର ଆସିଛି ମାନେ ଅବଢ଼ା ଖାଇବି। ସେଥିରୁ କହିଲେ ଆଉ ଅବଢ଼ା ବାହାରିଲା ବେଳକୁ ଡେରି ହବ, ଆଉ ଆସ ସମୁଦ୍ର କୂଳ ଆଗ ବୁଲିଯିବା, ତାପରେ ଯାଇକି ମନ୍ଦିରକୁ ଯିବା, ଦର୍ଶନ କରିବା, ଅବଢ଼ା ଖାଇକିରି ଏକାବେଳେ ଘରକୁ ଯିବା। ମୁଁ କହିଲି ନା ନା, ମୁଁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିସାରିବି, ଅବଢ଼ା ଖାଇସାରିବି, ତାପରେ ସମୁଦ୍ର କୂଳକୁ ଯିବି। ସମୁଦ୍ର
ଅବଢ଼ା ନ ଖାଇବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ହଉ, ଅବଢ଼ା ଆଉ ନାଇଁ, ଆଜି ଟିକେ ଶୀଘ୍ର ବି ବାହାରି ପଡ଼ିବ, ମିଳିଯିବ ଟାଇମ୍ରେ। ଏତେ ଭିଡ଼ ଭାଡ଼ି ସେମିତି କିଛି ନାହିଁ ଆଜି, ମାନେ ଦିନ ସେମିତି କିଛି ନାହିଁ ତିଥି ହିସାବରେ, ତେଣୁ ଅବଢ଼ା ମିଳିଯିବ। ଜିଦି ତ ଧରିଛନ୍ତି। ଆଗରୁ କେବେ ଅବଢ଼ା ଖିଆ ହେଇଥିଲା?
ସେଇବା କହୁଛି, ସୁନାବେଶ ବେଳେ ଆସିଥିଲି।
ସୁନାବେଶରେ ଅବଢ଼ା କିଏ ଦେଲା?
ନାଇଁ, ସେଠି ଆମ ଭାଇନାଙ୍କର ପ୍ରୋଗ୍ରାମ ଚାଲିଥିଲା ଯୋଉ ଗୁଣ୍ଡିଚା ମନ୍ଦିର ପାଖରେ, ସେ ପ୍ରୋଗ୍ରାମ ଲୋକଙ୍କ ପାଇଁକା ସବୁ ହେଇଥିଲା ଖାଇବା।
ଇଏ ରୋଷେଇ ହେଇଥିବ। ସେ ତ ନବମୀଠୁ ଗୁଣ୍ଡିଚା ମନ୍ଦିର ଅବଢ଼ା ଶେଷ, ଆଉ ଯାହା ରହିଲା ତାକୁ ଟିକେ ଟିକେ ପାଇଲା ବେଳକୁ ସେ ଗଲାଣି। ମାନେ ସେମିତି ଅବସର ରଖନ୍ତି ଟିକେ, କିନ୍ତୁ ତାପରେ ଯାଇ ନୀଳାଦ୍ରି ବିଜେରେ ମହାପ୍ରଭୁ ଗଲେ ଏ ମନ୍ଦିରରେ ଅବଢ଼ା। ନବମୀଠୁ ସେଠି ଅବଢ଼ା ଶେଷ, ଦଶମୀ ଗଲା ବାହୁଡ଼ା, ଏକାଦଶୀ ସୁନାବେଶ।
ଯାହା ବି ପୁରୀରେ ଖାଇଲା ମାନେ ଯାହା ଜିନିଷ ଆମେ ଖାଉ, ଆମେ ତାକୁ ଭାବୁ ଅଭଡ଼ା।
ଇଏ ଗୋଟେ ବଢିଆ ପାଠ ପଢିଛନ୍ତି, ଆଉ ପାରି ହବନି। ରଥର ମା କଣ କମ ଚାଲାକେ? ମାନେ ଅବଢ଼ା ପୁରୀରେ ପାଇଲି ତ ଆଉ। ହଉ, ଇଏ ଗୋଟେ ଭଲ ଭାବଧାରା ଇଏ। ତେଣୁ ମହାପ୍ରଭୁଙ୍କ କ୍ଷେତ୍ର ଯେତେବେଳେ ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କୁହ।
ସେମିତି ତ ମୋର ବହୁତ ଅନୁଭୂତି ଅଛି। ମୁଁ ସବୁବେଳେ ଅନୁଭୂତି ମୋର ଗୋଟେ କଥା, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋତେ ଠାକୁରଙ୍କ ପରିବାରଟିଏ ମିଳୁ, ମୁଁ ଠାକୁରଙ୍କ ପରିବାରକୁ ଗୋଟେ ବୋହୂ ହେଇକି ଯାଏ। ପ୍ରକୃତରେ ସେଇଆ ମିଳିଲା। ମୁଁ ଠାକୁରଙ୍କ ଆମ ଶ୍ୱଶୁର ଘର ସମସ୍ତେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା। ଆମ ଶ୍ୱଶୁର ସବୁବେଳେ କହିଲେ, ମୁଁ ସ୍ୱସ୍ତିନୀ, ଆମ ବୋହୂ ବି ସ୍ୱସ୍ତିନୀ ହେବା ଦରକାର, ମୁଁ ତା ହାତରୁ ସ୍ୱସ୍ତିନୀ ଖାଇବି। ମୁଁ କହିଲି ହଁ, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ତେଣୁକରି ମୁଁ ଶ୍ୱଶୁର ପିଆଜ ରସୁଣ ଆଇଁଷ ଆମ ଘରେ ଟୋଟାଲି ବି ଆଜି ଯାଏଁ ବି ହେଉନି। ଆମ ଘରେ ଆମ ଶ୍ୱଶୁର ଚାଲିଗଲେ, ଆମ ଶାଶୁ ବୋହୂ ଆମେ ସମସ୍ତେ ଆମର ବିନା ପିଆଜ ରସୁଣ ରୋଷେଇ। ମୁଁ ଯୋଉଠିକି ଗଲେ ବି ବିନା ପିଆଜ ରସୁଣ ରୋଷେଇ ଖାଉଛି। ମାନେ ନ ମିଳିଲେ କ'ଣ ଚୁଡ଼ା ଫୁଡ଼ା ଖାଇଦେବି କି ଛତୁଆ ଫତୁଆ ଖାଇଦେବି, କିନ୍ତୁ ମୁଁ ବାହାର ଜିନିଷ କିଛି ଖାଉନି। ଭୋଜି ଭାତ ଗଲେ ବି କିଛି ଖାଇବାର ନାହିଁ।
ସତ୍ସଙ୍ଗୀ ପରିବାରଟିଏ ମିଳିଲେ ନାଇଁ କି, ଇଏ ଗୋଟେ ଆଚ୍ଛା, କ'ଣ ଘରେ ଭାଗବତ ଅଛି ନା କ'ଣ?
ହଁ, ଭାଗବତ ଅଛି, ଗୀତା ଅଛି, ସବୁ ଅଛି। ଆଉ ଆମର ସବୁବେଳେ ଗୀତା, ଆମ ପିଲାମାନେ ଯିବେ ଠାକୁର ପୂଜା କରିବେ, ଗୀତା ପଢ଼ିବେ, ସମସ୍ତେ ପଢ଼ନ୍ତି। ମୋ ସ୍ୱାମୀ ପଢ଼ନ୍ତି, ଦି ପିଲା ବି ପଢ଼ନ୍ତି ସମସ୍ତେ। ହଁ, ମୋ ସାନ ପୁଅ ବହୁତ ମାନେ ଠାକୁର ଭକ୍ତ। ତାର ସବୁବେଳେ କହିବ ଏଇଟା ହାତ ଏଇଟା କରିବି ହାତ ଧୋଇବି, ସେଇଟା କରିବି ହାତ ଧୋଇବି, ସବୁ ଜିନିଷ ଶାଳଗ୍ରାମ ହେରିକା ସବୁଦିନ ପରିଷ୍କାର ପରିଚ୍ଛନ୍ନ କରିବ, ପୂଜା କରିବ ସୁନ୍ଦର କରି ପୁରା ତାର ସବୁ କାମ। ହଁ, ସବୁ। ଆଉ ବଡ଼ ପୁଅ ତ ଜେଜେମାନେ କାମ କରୁଛି, ବ୍ରାହ୍ମଣ ଘର। ଆଉ ଆମର ଜେଜେମାନଙ୍କର 400 ଘର, ବଡ଼ ପୁଅ କରୁଛି କାମ, ଆଉ ସବୁ ଜେଜେମାନେ କାମ। ଆଉ
400 ଘର ଯଜମାନେ ମାନେ ଖାଇଲେ ବୋଇଲେ ସରିବନି। ହଉ ମା,
ସରିବନି। ଚାଉଳ, ନଡ଼ିଆ, ଗାମୁଛା, ଲୁଗା, ମାନେ ସବୁ ଉଷୁନା ଚାଉଳ, ଅରୁଆ ଚାଉଳ ମୁଁ ତ ଲୋକଙ୍କୁ ଦେଇ ଦଉଛି। ହଁ, ମୋ ନଡ଼ିଆ ବି ଆସୁଛି। ମୁଁ କହିଲି କାହିଁକି ରଖି ପୋଛା ହବ, ଲୋକ ଖାଆନ୍ତୁ ସମସ୍ତେ, ପିଠାପଣା କରି ଖା, ସବୁ ଦେଇ ଦଉଛି ଲୋକଙ୍କୁ। ଆଉ କେତେ ଖାଇବୁ ଚାଉଳ, କେତେ ଖାଇବ?
ଏଇଆକୁ କହନ୍ତି, ଇଏ ହେଉଛି ମାନେ ଯଜମାନିର ଗୋଟେ ପ୍ରାଧାନ୍ୟତା। ଆମର ଯେମିତି କହନ୍ତିନି, ପଡ଼ିଶା ଘରେ ଥିଲେ ଆମ ଘରେ ଅଛି, ଆଉ ଯଦି ଦେଶରେ ନାହିଁ ଏସବୁ ଆସିବ କୋଉଠି? ଯାହା ହଉ ମା, ବାର୍ତ୍ତା ତ ହଁ, କ'ଣ କହିବେ ଆଉ?
କଥା କହିବି, ଏଇ ଯୋଉ କପାଳ ଲିଖନ କେ କରିବାନ, ଭଗବାନ ଯାହାକୁ ଯେମିତି ଜନ୍ମ ଦେଇଛନ୍ତି ସେଇ କର୍ମ ତାଙ୍କୁ ଦେବେ। ଆଉ ଏ ଜାତକ, ମୋ ରାଶି ଏଇଆ, ମୋ ରାଶି ସେଇଆ, ଆଜି କ'ଣ ହବ କ'ଣ ନାହିଁ, ମୋ ଭାଗ୍ୟ ହବ, ସେ ଯୋଉ ଟିଭିରେ ଦେଖାଉଛି ସବୁ ରାଶି ଫଳ ବିଭିନ୍ନ ପ୍ରକାର ଦେଖାଉଛି, ଲୋକ ସେଇଟା ଦେଖିକିରି ମାନେ ଆଜି ଘରୁ ବାହାରିକି ଯାହାର ଗୋଟେ ଖରାପ ଥିବ, ମାନେ ସେ ସେଇଟାକୁ ଯଦି ଭାବିଦେବ, ତାକୁ ସେଇ ଖରାପଟା, ମୁଁ ଯଦି ଗାଡ଼ି ଚଲେଇକି ଯାଉଥିବି, ମୋର ଆଜି ଖରାପ ହବ, ମୋର ଆଜି ଖରାପ ହବ, ମୋର ଆଜି ଖରାପ ହବ, ସେଇ ଜିନିଷଟା ତାକୁ ଇଏ କରିବ। ତେଣୁକରି ସେଗୁଡ଼ାକ କିଛି ତ୍ୟାଗ କରିକି ସକାଳୁ ଉଠିଲ, ଭଗବାନଙ୍କ ନାମ କର, ତାଙ୍କୁ ପ୍ରଣାମ କରି ନିଜ କର୍ମ କରିଚାଲ। କର୍ମ କରିଚାଲିଲେ ତାର ଫଳ ଯେମିତି ହେଲେ ମିଳିବ। ଆଉ ସେ ଯୋଉ କାହା ଜାତକ ଫାତକ ରାଶି ଫଳ ଏଗୁଡ଼ା ସବୁ ବିଶ୍ୱାସ କରିବା ଦରକାର ନାହିଁ। ମୁଁ ସେଇଟା ପସନ୍ଦ କରେନି, କାରଣ ସିଏ ତ ଭଗବାନ ତ ତମକୁ ଜନ୍ମ ଦେଇଛନ୍ତି, ମାନେ କପାଳ ଲିଖନ କେ କରି ମାନେ କର୍ମ ଦେଇଛନ୍ତି, ତମେ ନିଜ କର୍ମ କରିଚାଲ।
ସୁନ୍ଦର ସନ୍ଦେଶ, କପାଳ ଲିଖନ କେ କରିବ ଆନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଲେଖେ, ଆଉ ମୋ ଶାଶୁଙ୍କୁ ବି ଲଗେଇ ଦିଏ। ସେ ଏଇନେ ବି ଫୋନ୍, ମୋ ମାନେ ଶାଶୁଙ୍କ ଫୋନ୍ ଅଛି ଘରେ, ଆମେ ଆସିଛୁ, ଶାଶୁଙ୍କୁ ବି ଫୋନ୍ କରି କହିଦେଲି, ବୋଉ ଟିଭି ଲଗେଇ ଦିଅନ୍ତୁ, ଆଉ ଆମେ ମୁଁ ଅନୁଭୂତିରେ କହିବି, ଆପଣ ଦେଖିବେ। ଶାଶୁଙ୍କୁ ବହୁତ ଡାକିଲି, ମୁଁ କହିଲି ଆସନ୍ତୁ ଆମେ ଯିବା, ଯାଉଛୁ ସମସ୍ତେ ଗାଡ଼ି ନେଇକରି ଯିବା। କିନ୍ତୁ ଶାଶୁ ଆସିଲେନି, କହିଲେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଏଠି ରଡ଼ ପଶିଛି। କହିଲେ ନା ଲୋ ଝିଅ ମୁଁ, ତାପରେ ତାଙ୍କ ଡାଇବେଟିସ୍, ସେ ତାଙ୍କର ପରିସ୍ରା ହେଇଯାଉଛି, ତେଣୁକରି ସେ କହିଲେ ନାଇଁ ଝିଅ ମୁଁ ଯାଇପାରିବିନି ମନ୍ଦିରକୁ, ମୋର ଗଲେ ଲୁଗାପଟା ପରିସ୍ରା ହେଇଯିବ, ଇଏ ହେଇଯିବ। ମୁଁ ବହୁତ ତାଙ୍କୁ ବାଧ୍ୟ କଲି, ମୁଁ କହିଲି ବୋଉ ଭଗବାନଙ୍କୁ ଡାକିକି ଗଲେ କିଛି ହେବନି। ତାପରେ ସେ ନାଇଁ କଲେ ଯେମିତି ଆମ ମଳାସୁର ମାଇଁ ଶାଶୁଙ୍କୁ ଫୋନ୍ କଲି, ମୁଁ କହିଲି ମାଇଁ ଆସ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। କହିଲେ ନାଇଁ ମୁଁ ବା 2023ରେ ଯାଇଥିଲି, ଆର ବର୍ଷ ଯାଇଥିଲି, କାର୍ତ୍ତିକ ମାସରେ ଯାଇଥିଲି। ମୁଁ କହିଲି କାର୍ତ୍ତିକ ମାସରେ ଯାଇଥିଲି, ମୁଁ କହିଲି ସେ 2023ରେ ଦେଖିଲ ଜଗାଙ୍କୁ, ଆଉ 2024 ହେଲାଣି, ଆଉ କାଳିଆକୁ ଯେତେ ଦେଖୁଥିବ ସେତେ ନୂଆ ଲାଗୁଥିବ।
ଆଉ ବର୍ଷେ ହେଇଗଲାଣି ଦେଖୁଥିଲେ ଆଉ ନୁହଁ କି? ନାଇଁ, ବର୍ଷେ ହେଇଗଲାଣି, ଟିକେ ଦେଖିବା।
ସେ 2023 ମାସ କାର୍ତ୍ତିକ ମାସରେ ଆସିଥିଲି।
2023 କାରେ 24 ହେଲା, ଆଉ ବର୍ଷେ ପରେ ଆସିଛନ୍ତି, ଆଉ ଏବେ କ'ଣ ଦେଖିଥିଲା? ଆଉ ମୁଁ
ଡୋରି ନାହିଁ, ଆଉ ମଳାସୁରଙ୍କର ଡୋରି ଲାଗିଲା, ମଳାସୁର ଆମ ସାଙ୍ଗରେ ଆଇଲେ। ଆଉ
ବଡ଼ ସୁନ୍ଦର ସନ୍ଦେଶ, ସୁନ୍ଦର ବାର୍ତ୍ତା ମଧ୍ୟ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ଆରତୀ ମହାପାତ୍ର, ଜଟଣୀ ବିଶ୍ୱନାଥ କଲୋନୀରୁ ଆସିଛି। ମୋ ବାପଘରର ପୂର୍ବ ବଂଶଜ ସବୁ ବୀର ହରେକୃଷ୍ଣପୁରରୁ ଆସିଛନ୍ତି। ମୋ ଶାଶୁଘରର ପୂର୍ବ ବଂଶଜ ବୀର ବଳଭଦ୍ରପୁରରୁ ଆସିଛନ୍ତି। ଶାସନୀ ବ୍ରାହ୍ମଣ, ଏଇ 16 ଶାସନ ଭିତରୁ ଆମେ ଆସିଛୁ। କିନ୍ତୁ ମୁଁ ମହାପାପୀ, ମୁଁ ଅରକ୍ଷ ମହାପାପୀ ଦୁର୍ଜନ, କରିବି ମୁଁ ଚର୍ମ ନେତ୍ରେ ଦର୍ଶନ। ମୋ ଜୀବନରେ ଭଗବାନ ସବୁ ସୁଖ ଦେଇଛନ୍ତି, ସବୁ ଶାନ୍ତି ଦେଇଛନ୍ତି, କିନ୍ତୁ ଅତି ଅଲିଅଳରେ ଗୋଟିଏ ଝିଅ ହେଇ 5 ପୁଅରେ ଯେତେବେଳେ ବଢ଼ିଥିଲି, 10 ମସିହାରେ ମୋ ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଦୁଇଟି ପୁଅଙ୍କୁ ମୁଁ ଯେତେବେଳେ ମଣିଷ କଲି, ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ କେଉଁଠୁ ବଳ ଆସିଲା, କେଉଁଠୁ ଶକ୍ତି ଆସିଲା, ମୁଁ ନିଜେ ବି ଜାଣିନି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ହେ ପ୍ରଭୁ, ଏ ଅଧମକୁ, ଏ ଅଧମର ସନ୍ତାନକୁ, ପିଲାଙ୍କ ଆଗରେ କେମିତି ମୋର ଜୀବନ ଯାଉ। ମୁଁ ଗୋଟିଏ ଅନୁଭୂତି ମୋର କହୁଛି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ମୁଁ ପୂଜା କରିବାକୁ ଭକ୍ତି ଜାଣେନି, କିଛି ଜାଣିନି, ମୁଁ ଅଜାମ୍ବିଳ ଭଳି ମହାପାପୀ, ମହାଦୁର୍ଜନ, ମୁଁ କିଛି ଜାଣିନି, ତମ ଚରଣରେ ଶରଣ ପଶିଛି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କର ଶ୍ରାଦ୍ଧ ଥିଲା, 13ତମ ଶ୍ରାଦ୍ଧ, ମୋ ପୁଅ ବୋହୂ ଯୋଡ଼ିଏ ବୋହୂ, ଲକ୍ଷ୍ମୀ ପ୍ରତିମା ଭଳି ବୋହୂ, ଅତି ସୁନ୍ଦର ସଂସାର, ଯୋଡ଼ିଏ ନାତୁଣୀ, ବଡ଼ ପୁଅର ଝିଅଟିଏ 2 ବର୍ଷ 3 ମାସ, ସାନ ପୁଅର ଝିଅଟିଏ 2 ବର୍ଷ। କିନ୍ତୁ ଯେତେବେଳେ ମୋର ସ୍ୱାମୀଙ୍କର 13ତମ ଶ୍ରାଦ୍ଧ ହେଲା, ଲଗାତାର ବର୍ଷା ଲାଗି ରହିଲା। ସପ୍ତପୁରୀ ଅମାବାସ୍ୟା 10 ମସିହାରେ ସେ ଯାଇଥିଲେ। ପୁନେ ସହରରୁ ପୁଅ ମୋର ଆସିଛି। 22 ପାହାଚରେ ମୋ ନାତୁଣୀକୁ ଗଡ଼େଇବି ବୋଲି ମୁଁ ଠାକୁରଙ୍କୁ ଯାଚିଛି, ପ୍ରଭୁ ଟିକିଏ ବର୍ଷା କମେଇ ଦିଅନ୍ତନି। ମହାନ ପ୍ରଚଣ୍ଡ ଶବ୍ଦ କରି ଆସୁଥିବା ବର୍ଷା କେମିତି ନିମିଷକ ମାତ୍ରକେ ଉଭେଇ ଗଲା, କେମିତି ଜଗନ୍ନାଥଙ୍କର ଦର୍ଶନ ହେଲା, କେମିତି ଶ୍ରାଦ୍ଧ ହେଲା, ମୁକ୍ତି ମଣ୍ଡପରେ କେମିତି ମୋ ସ୍ୱାମୀ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ମୁଁ କେମିତି ତାଙ୍କ ପାଇଁ ପଇସା ଯେଉଁ ରଖନ୍ତି ଶ୍ରାଦ୍ଧ ପାଇଁ ସେତିକ କରିପାରିଲି। ସବୁ କରିକିରି ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ତ୍ରିପାଠୀ ମୋତେ କହିଲେ, ଆଲୋ ମା, ତୋ ସ୍ୱାମୀ ଆଉ ତୋ ଶାଶୁ ଶ୍ୱଶୁରଙ୍କର ଟିକେ କରିଦେଉନୁ, ମୁଁ ତ ଅଛି ମୁକ୍ତି ମଣ୍ଡପରେ, ମୋ କଲୋନୀରେ ଅଛନ୍ତି ସିଏ। ସିଏ କରେଇଦେଲେ। ତାଙ୍କ ତୁଣ୍ଡରେ ଭଗବାନ ବସିଲେ। ଶଙ୍କର ବୋଲି ପିଲାଟିଏ ମୋ ପୁଅର ସାଙ୍ଗ, ମୁଁ କାଲି କହିଲି, ଏ ବାପା, ମୁଁ ତ ପିଲାଙ୍କ ପାଖକୁ ପୁନେ ପଳେଇବି, ମୋତେ ଟିକେ ନେଇକି ଯାରେ। ନା ମାଉସୀ ଚାଲ। ତା ସବୁ କାମ ଛାଡ଼ି ମୋତେ ଧରିକି ଆସିଛି। ଏକୁଟିଆ ମୁଁ କୁଆଡ଼େ ଯିବାକୁ ମୋର ସାହସ ପାଏନି। ହେ ଜଗତର ଜଗନ୍ନାଥ, ଭଲ ବୁଦ୍ଧି ଦିଅ, ଭଲ ଶକ୍ତି ଦିଅ, ପିଲାଙ୍କ ଆଗରେ ଜୀବନ ନେଇଯାଅ। ହେ ପ୍ରଭୁ, ସକଳ ଦୋଷ ଅପରାଧ କ୍ଷମା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ଲୟରେ ଗୋଟିଏ ନିଶ୍ୱାସରେ ମା କହି ଚାଲିଥିଲେ, ଶୁଣୁଥିଲେ ମଧ୍ୟ ଆମେମାନେ ସମସ୍ତେ। ବାସ୍ତବରେ ପ୍ରତ୍ୟେକ ମା ବାପାମାନେ ଚାହାନ୍ତି ପିଲାମାନଙ୍କ ଆଖି ଆଗରେ ଆମେ ହସି ଖୁସିକି ଚାଲିଯାଉ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଯାହା ତା ହିଁ ହେଇଥାଏ। ଆଉ ଗୋଟିଏ କଥା, ବିଶ୍ୱନାଥ କଲୋନୀରେ ଆପଣ ରହୁଛନ୍ତି, ଏବେ ଆପଣ ତ କହୁଛନ୍ତି ପୁନେ ଯିବେ।
ପୁନେ ଯିବି, ବାଙ୍ଗାଲୋରରେ ସାନ ପୁଅଟି ଅଛି, ବଡ଼ ପୁଅଟି ପୁନେରେ ଅଛି।
ବିଶ୍ୱନାଥ କଲୋନୀରେ ବିଶ୍ୱନାଥଙ୍କୁ ଦର୍ଶନ କିଏ କରିବ? ମା ଡମଣେଇକି ଦର୍ଶନ କିଏ କରିବ?
ଆଜ୍ଞା କରୁଛି, ଯେତେବେଳେ ସମ୍ଭବ ହଉଛନ୍ତି, ଯେତେବେଳେ ଶକ୍ତି ଦଉଛନ୍ତି ସେତେବେଳେ କରୁଛି, ଯେତିକି ପାରୁଛି କରୁଛି। ମୋ ଜଗନ୍ନାଥ, ମୋ ବିଶ୍ୱନାଥ ସବୁ ଏକ, ନିରାକାର ଅନନ୍ତ ପରବ୍ରହ୍ମ ଈଶ୍ୱର ଏକ।
ବିଶ୍ୱନାଥ କଲୋନୀ ଲୋକଙ୍କୁ ବି ଆପଣ ପାରିବେନି, ବିଶ୍ୱନାଥ କଲୋନୀ ଲୋକ ବି ସେଇଭଳିଆ, କାରଣ ସେ କଲୋନୀଟି ସେମିତି। ଆଚ୍ଛା ହଉ, ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ମୁଁ ଏହି ବାର୍ତ୍ତା ଦେଉଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ନିରାକାର, ତୁମ ଦାଣ୍ଡ ବଡ଼ ଦାଣ୍ଡ, ତୁମ ସମୁଦ୍ର ମହାସମୁଦ୍ର, ତୁମେ ବଡ଼ ଠାକୁର, ତୁମର ଲୀଳା ଅପାର। ତୁମ ଶରଣରେ ସମସ୍ତଙ୍କୁ ଜଗତର କଲ୍ୟାଣ କର, ସମସ୍ତଙ୍କୁ ଶରଣ ଦିଅ, ସମସ୍ତଙ୍କୁ ତୁମ ଚରଣରେ ଶରଣ ଦିଅ, ଶରଣ ଦିଅ, ଶରଣ ଦିଅ। ଜଗତ
ମା ନା ବଦ୍ରିକା ଯିବାକୁ ମନା କରୁଛ, ଆଉ ବାଙ୍ଗାଲୋର ଯିବାକୁ କାହିଁ ବାହାରିଛ?
ଆଜ୍ଞା ଏ ସଂସାର ଧର୍ମ, ଆଜ୍ଞା ଇଏ ସଂସାର ଧର୍ମ, ଇଏ ମିଛ ମାୟା ସଂସାର, କିଏ ନୁହେଁ କାହାର। ବାପ ଗଲା ପରେ ମୁଁ ମା ବାପ ଦୁଇ ଜଣଙ୍କର ନିଭେଇଛି ଆସନ। ମୋ ପିଲା ଯୋଡ଼ିକ ମୋତେ ବହୁତ ଭଲ ପାଆନ୍ତି, ଅତି ସେ ଗୋଟିଏ ଦୁଃଖ ଛାଡ଼ିଦେଲେ ମୋର ଅତି ସୁଖର ସଂସାର। ଲକ୍ଷ୍ମୀ ପ୍ରତିମା ପରି ବୋହୂ ଯୋଡ଼ିଏ, ଯୋଡ଼ିଏ ସୁନ୍ଦର କଣ୍ଢେଇ ଭଳି ନାତୁଣୀ, ପୁଅ ଯୋଡ଼ିକ ମଧ୍ୟ ଅତି ଆଜ୍ଞାଧୀନ ପୁତ୍ର। ତେଣୁ ସେ ଗୋଟିକ ଦୁଃଖ ତ ଭଗବାନ ତ ସବୁ ସୁଖ ଦେବେନି। ସେ ଗୋଟିଏ ଦୁଃଖ ମୋ ଜୀବନରେ ରହିଗଲା। ଅତି ଅଲିଅଳରେ ବାପ ଘରେ ବଢ଼ିଥିଲି, ଅତି ଅଲିଅଳରେ ଶାଶୁ ଘରେ ବଢ଼ିଥିଲି, ସୁନ୍ଦର ଶାଶୁଘରଟିଏ ମଧ୍ୟ ଥିଲା। କିନ୍ତୁ ଅତି କମ୍ ବୟସରେ ଯେତେବେଳେ ମଧ୍ୟାହ୍ନ ସମୟରେ ଛୋଟ ପିଲା ଥିବା ସମୟରେ ଯେତେବେଳେ ଦଣ୍ଡଟି ପାଇଲି, ମୁଁ ଭାବି ପାରିନଥିଲି ଯେ ମୋ ସଂସାର ଗାଡ଼ି ଆଗକୁ ଚଲିବ କେମିତି। ସେଇ ଅପାର କରୁଣା, ସେ ପରମ ବ୍ରହ୍ମ ନିରାକାର ମହାପ୍ରଭୁଙ୍କର ଅପାର କରୁଣାରୁ କୋଉଠୁ ଧୈର୍ଯ୍ୟ ଆସିଲା, କେମିତି କନ୍ୟା ଖୋଜିଲି, କେମିତି ବିବାହ କଲି, କେମିତି ସବୁ ଦାୟିତ୍ୱ ତୁଲେଲି, ମୁଁ ନିଜେ ବି ବିଶ୍ୱାସ କରିପାରୁନାହିଁ। ସବୁ ସେ ଜଗନ୍ନାଥଙ୍କର ଅପାର କରୁଣା। ପ୍ରଭୁ
ନିଜେ ବି କିଛି କରିନି ଆଉ କ'ଣ, ଯାହା ମା କହିଲେ। ଆଉ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମା କୋଉଠି ଦେଖନ୍ତି, ବାଙ୍ଗାଲୋରରେ ନା ବିଶ୍ୱନାଥ କଲୋନୀରେ ନା?
ମୋବାଇଲରେ ଆଜିକାଲି ପଳେଇ ଆସୁଛି, ଯୋଉଠି ଯିବେ ମୋବାଇଲରେ ଦେଖିଲେ ଜୟ ଜଗନ୍ନାଥ ଟିଭି। ମୁଁ ଶଙ୍କରକୁ ମୋ ପୁଅ ପୁତୁରାକୁ କହିଲି, ଏ ବାପା ଟିକେ ଜୟ ଜଗନ୍ନାଥ ଟିଭିରେ କହିବି ରେ। ନା ଏଇ କଥା ତ ମାଉସୀ, ଚାଲ।
ସିଏ ଆଣିକି ଆସିଛି। ସିଏ କହିଲା, ମୁଁ କହିଲି ଟିକେ କହିବି, ମୋର ବହୁତ ଇଚ୍ଛା ଅଛି। ସେ ପ୍ରଭୁଙ୍କ କୃପା ନଥିଲେ ହବନି, ୟାର ଟାଇମିଂ ଅଛି। ମୋ ଟାଇମ୍କୁ ଏ ଟାଇମ୍ କେମିତି ହବ ବୋଲି ମୁଁ ଜାଣିନଥିଲି। ତେଣୁ ଭଗବାନଙ୍କର ସବୁ କରି କରାଉଥାଏ ମୁହିଁ, ସବୁ କରି କରାଉଛନ୍ତି ସେଇ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ହଁ, ସୁନ୍ଦର ଦର୍ଶନ, ସୁନ୍ଦର କଥା ଆଉ ସୁନ୍ଦର ସନ୍ଦେଶ ମଧ୍ୟ। ଏବେ ଆଜି ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
ଆଜି ଦର୍ଶନ ହବ, ମହାପ୍ରସାଦ ସେବନ ହବ, ଆଉ ନେଇକି ବି ଯିବେ?
ଆଜ୍ଞା। କାର୍ତ୍ତିକ ମାସରେ ଆସିଥିଲି, ବଡ଼ ଏକାଦଶୀରେ ଆସେ, ରଥଯାତ୍ରା ବେଳେ ଆସେ। ଏବେ ଟିକେ ଶରୀର ସାଥି ଦଉନି, ଡାଇବେଟିସ୍, ବିପି ଏଗୁଡ଼ା ସବୁ ବାହାରି ପଡ଼ିଲା, କମ୍ ବୟସରୁ ବାହାରି ପଡ଼ିଲା, ବେଶୀ ସଂସାରର ପ୍ରେସର ପଡ଼ିଗଲା, କିଛି ଜାଣିନଥିଲି। ଏବେ କିନ୍ତୁ ହେଇଗଲିଣି।
ଆଉ ସେ ପ୍ରେସର କିଛି ଜାଣି ହବନି।
ସରଳ ପଶିଯାଇଛି। ଆଉ ସେଇ ମୋର ସବୁ ପ୍ରଭୁ ମୋର ଯାହା କରିବାର କରୁଛନ୍ତି, ମୁଁ କିଛି କରୁନି, କିଛି କରୁନି। ମୁଁ ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ତାଙ୍କ ଆଗରେ ମୋ ଦିନ ସାରି ଦିଅନ୍ତୁ, ମୋ ପିଲାଙ୍କ ଆଗରେ ଏତିକି ଖାଲି ମୁଁ ଭଗବାନଙ୍କ ପାଖରେ ମୁଁ ଆଶିଷ।
ନାଇଁ, ଏଇଲେ ଦିନ ପାଇଁ ଆପଣ ଚିନ୍ତା କରନ୍ତୁନି, ଦିନ ଚିନ୍ତା କରିବା ଲୋକ ମହାପ୍ରଭୁ ଅଛନ୍ତି। ଆଉ ଏଇଲେ ଯଦି କହିଦେବେ ଦିନ ଚିନ୍ତା କର, ପୁଅ ବୋହୂ ସମସ୍ତେ ଦେଖୁଥିବେ, କହିବେ ମୋ ମା ଯାଇକି ସେଠି ପହଞ୍ଚନ୍ତି, ତାଙ୍କ ଦିନ କଥା କ'ଣ ଗଣୁଛନ୍ତି ଆପଣ? ନାଇଁ, ମହାପ୍ରଭୁ ସେ ଚିନ୍ତା କରିବେ। ଆପଣ ଏମିତି ମହାପ୍ରଭୁଙ୍କ ପ୍ରତି ଲୟ ରଖିଥାନ୍ତୁ। ବହୁତ ଧନ୍ୟବାଦ।
ଶଙ୍କରାଚାର୍ଯ୍ୟଙ୍କ ମୋହମୁଦ୍ଗରରେ କହିଛନ୍ତି, କାତବ କାନ୍ତା କସ୍ତେ ପୁତ୍ରୋ ସଂସାରୋୟମତୀବ ବିଚିତ୍ର କସ୍ୟ ସ୍ତ୍ୱಂ ବା କୁତଃ ଆୟାତ ତତ୍ତ୍ୱଂ ଚିନ୍ତୟ ତଦିଦಂ ଭ୍ରାତ ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ୍ କାଳଃ ସର୍ବಂ ମାୟାମୟମିଦମଖିଳಂ ହିତ୍ୱା ବ୍ରହ୍ମ ପଦಂ ପ୍ରବିଶାସୁ ବିଦିତ୍ୱା ନଳିନୀ ଦଳଗତ ଜଳମତି ତରଳಂ ତଦ୍ୱଦ ଜୀବନ ମତିଶୟ ଚପଳಂ କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା ଯାବତ ଜନ୍ମଂ ତାବତ ମରଣଂ।
ଜନମୋନ ଜନନମ।
ଯାବତ ଜନ୍ମଂ ଜନନମ।
ଜନନମ।
ତାବତ ମରଣଂ ତାବତ ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ଫୁଟତର ଦୋଷଃ କଥମିହ ମାନବ ତବ ସନ୍ତୋଷ ଦୀନ ଜମୀନୌ ସାୟಂ ପ୍ରାତଃ ଶିଶିର ବସନ୍ତୌ ପୁନରାୟାତଃ କାଳୋ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଦପି ନ ମୁଞ୍ଚତ୍ୟାସା ବାୟୁ
ବାୟୁ କେବେ ହେଲେ ମଧ୍ୟ ସରେ ନାହିଁ।
ପଳିତಂ ପଳିତಂ ମୁଣ୍ଡಂ ଦନ୍ତ ବିହୀନେ ଜାତಂ ତୁଣ୍ଡಂ କରଧୃତ କମ୍ପିତ ଶୋଭିତ ଦଣ୍ଡಂ ତଦପି ନ ମୁଞ୍ଚତ୍ୟାସା ଭାଣ୍ଡಂ ବାଳସ୍ତାବତ୍ କ୍ରୀଡ଼ାସକ୍ତ ତରୁଣସ୍ତାବତ୍ ତରୁଣୀ ରକ୍ତ ବୃଦ୍ଧସ୍ତାବତ୍ ଚିନ୍ତା ମଗ୍ନ ପରମେ ବ୍ରହ୍ମଣେ କୋପି ନ ଲଗ୍ନ ଅର୍ଥମନର୍ଥಂ ଭାବୟ ନିତ୍ୟଂ ନାସ୍ତି ତତଃ ସୁଖ ଲେଶୋ ସତ୍ୟଂ ପୁତ୍ରାଦପି ଧନ ଭାଜଂ ଭୀତି ସର୍ବତ୍ରୈଷା କଥିତା ନୀତି।
ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ। ମୋହ ମୁଦ୍ଗର ବାସ୍ତବରେ ଆମମାନେ ଯେଉଁ ମୋହ ସଂସାରରେ ପଡ଼ିଛେ ତା ପାଇଁ ଇଏ ମୁଦ୍ଗର ସଦୃଶ। ଯେମିତି ମୁଦ୍ଗର ମାନେ ଗଦା ଧରିକିରି ଭୀମ ଯାଆନ୍ତି, ଗଦା ଧରି ହନୁମାନ ଯାଆନ୍ତି ମୋହ ରୂପକୁ ନାଶ କରିବା ପାଇଁ, ସେମିତି ଏ ସଂସାରରେ ପଡ଼ିଥିବା ଯେତିକି ମୋହଜନିତ ମାନବ ସେମାନଙ୍କ ବିନାଶ ପାଇଁ ଏ ପଦ ଗୁଡ଼ିକ ମୋହ ମାନେ ମୁଦ୍ଗର ସଦୃଶ। ତେଣୁ ୟା ନାମଟି ମୋହ ମୁଦ୍ଗର କରାଯାଇଛି। ମା ଭଲ ସୁନ୍ଦର ଭାବରେ ମା ସତ୍ସଙ୍ଗ କେତେବେଳେ କର ମା?
ନାଇଁ ଆଜ୍ଞା, ମୁଁ ସେମିତି ନୁହଁ, ମୁଁ କିଛି କରିପାରେନି, କିନ୍ତୁ ବୀର ହରେକୃଷ୍ଣପୁର ବୀର ବଳଭଦ୍ରପୁରର ବଂଶଜ ଯେତେବେଳେ ସାମାନ୍ୟ ତ
ଇଏ ବିହନ ମାନେ ଇଏ ପ୍ରକୃତରେ ବିହନ
ବଂଶରୁ ଟିକେ ତ ସାମାନ୍ୟ।
ନାଇଁ, ଆପଣ ଯାହା ଧରିଛନ୍ତି ଯୋଉ କଥାଟିକି ମୋହମୁଦ୍ଗର, ବାସ୍ତବରେ ଏଥିରେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଶିଖିବାର ଅଛି। ଯାହା କହିଗଲେ ମନେ ଅଛି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ। ଆଉ ଯଦି ତାକୁ ଆପଣ କେତେବେଳେ ବି ପଢ଼ନ୍ତି, ହୃଦୟଙ୍ଗମ କରିଯିବେ, ଦେଖିବେ ଚରପଟ ପଞ୍ଜିକା ସ୍ତୋତ୍ରରେ ଆପଣ ପାଇପାରିବେ। ଏପଟେ ମୋହମୁଦ୍ଗର ଛୋଟିଆ ଚଟି ବହିଟି ଆପଣ ନେଇଯିବେ, ଏତେ ସୁନ୍ଦର ଭାବରେ ତାର ଅର୍ଥ ଯେତେବେଳେ ବୁଝିଯିବେ, ଆଉ ଇଏ ଜୀବନ ଇଏ ସଂସାର ଏଗୁଡ଼ିକ ସବୁ କିଛି ଦେଖାଯିବନି। କେତେ ସୁନ୍ଦର କଥା। ତେବେ ଆମ ପାଖରେ ତ ଭକ୍ତମାନେ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। କେତେ ସୁନ୍ଦର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଲା। ଆଉ ଅନୁଭୂତିରେ ଭକ୍ତ ଅଛନ୍ତି, ଆମେ ବି ଭୁଲି ଯାଇଥିଲୁ ଯାହା ନଳିନୀ ଦଳଗତ ଜଲମ ପିତରଲମ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ବା, ଆମର ଗୋଟେ ଚୁଇଁ ଭକ୍ତ। ଦେଖି ଦେଖି ବାବା, ନା କ'ଣ?
ମୋ ନାଁ ନିଗମାନନ୍ଦ ରଥ, କଟକ ଜିଲ୍ଲା ରାମଦାସପୁର ଗ୍ରାମରୁ ଆସିଅଛି।
ନିଗମାନନ୍ଦ ରଥ, ବଢିଆ ନାଁଟିଏ। ନିଗମାନନ୍ଦ ବାବା, ତମେ ନିଗମାନନ୍ଦ ଆମର ସନ୍ଥ ନିଗମାନନ୍ଦଙ୍କ ଶିଷ୍ୟ ନା କ'ଣ?
ନାଇଁ ଆଜ୍ଞା।
ନାଇଁ, ଆଚ୍ଛା ହଉ, ତମ ନାଁଟି ଭଲ ନାଁଟିଏ। କ'ଣ ପାଠ ପଢୁଛ କହିଲ?
ଆଜ୍ଞା, ମୁଁ 8 କ୍ଲାସରେ ପାଠ ପଢୁଛି।
ମୁଁ ତ ଏଇ ତମକୁ ମାନେ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି କହୁନ।
ଆଚ୍ଛା, ହଉ ଚାଲ, ଚଳିବ। ପିଲା ଲୋକ ଏମିତି କ'ଣ ଆମେ ଏବେ କହିବା ଇଂରେଜ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବା, ସମସ୍ତେ ଧୋତି କୁର୍ତ୍ତା ପିନ୍ଧିକି ବୁଲିବା ନା? ହଉ, ଆଚ୍ଛା ବାପା, କେଉଁ ସ୍କୁଲରେ ପଢୁଛ?
କେନ୍ଦ୍ରୀୟ ବିଦ୍ୟାଳୟ।
ଏଠି ମୁଁ ବି ପଚାରିଲି ସେଇଭଳିଆ, କେଉଁ ସ୍କୁଲରେ ପଢୁଛ, କେଉଁ ବିଦ୍ୟାଳୟରେ ପଢୁଛ, କାହିଁ କହିଲେନି? କିନ୍ତୁ ସିଏ କହିଲା ଠିକ୍ କେନ୍ଦ୍ରୀୟ ବିଦ୍ୟାଳୟରେ। କଥାଟି ହେଇଛି ମାନେ ବାଟ ଆମେ ବି ମଧ୍ୟ କିଛି କିଛି ରଖିଛେ, ଆମର ସେ ଭାଷାଟା ହେଇଯାଇଛି ସେମିତି। ଆଉ କାହିଁକି ପିଲାଟା କହିଦେଲା ବୋଲି କ'ଣ? ଆଚ୍ଛା ହଉ ବାପା, ତମେ କେନ୍ଦ୍ରୀୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢୁଛ? ହଁ, ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି। ଭଲ ପାଠ ଭଲ ପଢୁଛୁ ଟି?
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, ଭଲ ପାଠ ପଢୁଛ। କୋଉ ବିଷୟଟି ସବୁଠୁ ବେଶୀ ଭଲ ଲାଗେ?
ଆଜ୍ଞା, ମୋତେ ସାଇନ୍ସ ଭଲ ଲାଗେ।
ହଁ?
ଆଜ୍ଞା।
ବିଜ୍ଞାନ ଭଲ ଲାଗେ? କାହିଁ, କ'ଣ ଆଗକୁ କ'ଣ ହବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ମୋତେ ଗୋଟେ ଟିଚର ହେବାକୁ ଇଚ୍ଛା ଅଛି।
ଜଣେ ଟିଚର ହବାକୁ ଇଚ୍ଛା ଅଛି, ଶିକ୍ଷକ ହବାକୁ ଇଚ୍ଛା ଅଛି। ହଁ, ହଉ, କାହିଁକି ଶିକ୍ଷକ ହବା ପାଇଁ କାହିଁ ଏତେ ମନ ବଳେଇଲ?
ଆଜ୍ଞା, ମୋ ଜେଜେ ଯେତେବେଳେ ବଞ୍ଚିଥିଲେ, ମୋ ଜେଜେ କୁହନ୍ତି ମାନେ ତୁ ଗୋଟେ ଟପିକଟାକୁ ବଢ଼ିଆ ଭାବେ ବୁଝେଇ ପାରୁଛୁ। ତାରେ ମୁଁ ସେଇଠୁ ମୁଁ ଲକ୍ଷ୍ୟ ରଖିଲି ଯେ ମୁଁ ନାଇଁ, ମୁଁ ଗୋଟେ ଟିଚର ହେବି, ଯେମିତି ମାନେ ମୋଠୁ ଛୋଟ ପିଲାମାନଙ୍କୁ ମୁଁ ଭଲରେ ପାଠଟା ବୁଝେଇ ପାରୁଥିବି।
ଯାହା ହଉ, ମୋଠୁ ଛୋଟ ପିଲାମାନଙ୍କୁ ଭଲରେ ବୁଝେଇ ପାରୁଥିବା ଭାବନା ଏବେ ଯଦି ଅଛି, ତାହେଲେ ବଡ଼ ହେଲା ବେଳେ ସେ ମଧ୍ୟ ବଡ଼ମାନଙ୍କୁ ବୁଝେଇ ପାରିବ। ଏଇ ଭାବନା ବି ରହିବା ଦରକାର। ତେବେ ତମେ କ'ଣ କେମିତି ଅନୁଭୂତି ତମର ଅଛି, ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ, ଟିକେ ଅନୁଭୂତି କିଛି ଅଛି କହିବ? ହଉ କୁହ।
ଆଜ୍ଞା, ଏବେ ମୋର ମ୍ୟାଥ୍ ଏକ୍ଜାମ୍, ମ୍ୟାଥ୍ ମାନେ ଏକ୍ଜାମ୍ ଚାଲିଥିଲା, ତ ମ୍ୟାଥ୍ ଏକ୍ଜାମ୍ରେ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ମୁଁ ଭାବିଲି ମୋର ଏତେ ଭଲ ରେଜଲ୍ଟ ତ ରହିବନି। ମାମା କହିଲେ 35 ଉପରକୁ ତୁ ଯେମିତି ହେଲେ, 40 ଆଉଟ୍ 35 ଉପରକୁ ତୁ ଯେମିତି ହେଲେ ରଖିବୁ। କହିଲେ ମୁଁ 35 ଉପରୁ ତ ରହିବନି। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର, ଯଦି ମୋର 35 ଉପରୁ ନ ରହୁ, ମୋର କିନ୍ତୁ 30 ଉପରୁ ରଖିଦିଅନ୍ତୁ। ଜଗନ୍ନାଥ, ମୋର 30 ଉପରୁ ରଖିଦିଅନ୍ତୁ, ନହେଲେ ଆପଣ ଯଦି ନ ରଖିବେ ମୁଁ ଆଉ ଆପଣଙ୍କୁ ସମ୍ମାନଟା ଦେବିନି। ତାପରେ ଏତିକି କହିଛି। ତାପରେ ଯେଉଁଦିନ ମ୍ୟାଥ୍ ରେଜଲ୍ଟ ବାହାରିଲା ଆଜ୍ଞା, ମୋର 30 ଏବଭ୍ ବି ଅଛି।
କେତେ, 50ରୁ?
ନାଇଁ ଆଜ୍ଞା, 40ରୁ।
40ରୁ। ଗୋଟେ କଥା ହେଉଛି, ଗୋଟିଏ ସବଜେକ୍ଟ କେବଳ ଯିଏକି ମ୍ୟାଥ୍, ମାନେ 40ରୁ 40, 100ରୁ 100 ରଖି ହବ। ତମେ ମ୍ୟାଥରେ ଟିକେ ଦୁର୍ବଳ ଅଛ କି?
ଟିକେ।
କୁନ୍ଥେଇଲେ ଆଉ ବାବା ଟିକେ କୁନ୍ଥେଇଲେ। ନାଇଁ, ମ୍ୟାଥ୍ ଯେହେତୁ ତମେ ସାଇନ୍ସ କି ଭଲ ପାଉଛ, ମ୍ୟାଥକୁ ବି ଟିକେ ଭଲ ପାଅ। ଆଉ ଅନ୍ୟ କୌଣସି ସବଜେକ୍ଟରେ ଫୁଲ୍ ମାର୍କ ଆସିବା କଷ୍ଟ, ଏକମାତ୍ର ଯେ କି ଗଣିତ ଆମେ ପୂର୍ଣ୍ଣ ସଂଖ୍ୟା ଆମେ ଆଣିପାରିବା। ତେଣୁ ଆଜିଠୁ ଆଉ ଟିକେ ବି ଚେଷ୍ଟା କରିନିଅ, ଭଗବାନଙ୍କୁ ଡାକ, ମନା ନାହିଁ। ସାଙ୍ଗମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥଙ୍କୁ ଦି ହାତରେ ଡାକିଦିଅ, ପ୍ରଭୁ ମୋର ଯାହା ହେଇଛି ମୋର ଭୁଲ ହେଇଯାଇଛି, ଆଉ ମୋତେ ଏହା ଦେହରୁ କ୍ଷମା କରିଦିଅନ୍ତୁ। ଏତିକି କହିଲେ ଜଗନ୍ନାଥ ମାନେ ପୁରା ଆପଣଙ୍କୁ ଖୁସିମୟ କରିଦେବେ, ମାନେ ଖୁସିରେ ଆପଣ ଚଳିପାରିବେ ଜୀବନରେ।
ଏକ୍ସଟ୍ରା ହବି କ'ଣ ଅଛି?
ମୋର ଆକ୍ଟିଂରେ ଭଲ।
ଆକ୍ଟିଂରେ? କେବେ ସ୍କୁଲରେ ଆକ୍ଟିଂ କରିଛ?
ଆଜ୍ଞା, ଆମର ସ୍ୱଚ୍ଛତା ଉପରେ ଆକ୍ଟିଂଟା ଥିଲା, ଆମେ ଗ୍ରୁପ୍ ହେଇକି ଆମେ କରିଥିଲୁ।
ସ୍ୱଚ୍ଛତା ଉପରେ ଗୋଟେ, ହଁ, ସ୍ୱଚ୍ଛତାରେ ଫାଷ୍ଟ ହେଇଥିଲ। ସ୍ୱଚ୍ଛ ଅଭିଯାନ, ସେ ବି ମଧ୍ୟ ଆମର ପରିବେଶ ପରିମଳ ଏଗୁଡ଼ିକ ସ୍ୱଚ୍ଛ ରହିବା ଦରକାର। କ'ଣ ସଳମ ମନେ ପଡୁଛି ନା ଭୁଲିଗଲେଣି? ମନେ ଅଛି? ଦେଖି ଗୋଟେ ହଉ କହିଲ, ସିଧା ଆଉ ଟିକେ ମାଡ଼ିକି ଆସ।
हा हा हा, मैं हूँ कचड़ा सर, मेरा नाम है कचड़ा सर, बढ़ते हुए पॉल्यूशन का मैं हूँ बड़ा खतरा।
ବଢ଼ିଆ କଥାଟି। ଆଉ ମାନେ କଚଡ଼ା ସର, କଚଡ଼ା ସେନ୍, ମାନେ କଚଡ଼ା ବି ନିଜେ ସେ ଗୋଟେ ରାକ୍ଷସ ନା, ତାକୁ ମଧ୍ୟ ରାକ୍ଷସର ଆଖ୍ୟା ଦିଆଯାଇଛି। ଯେମିତି ଯନ୍ତ୍ରମାନଙ୍କୁ ଯନ୍ତ୍ର ଦାନବର ଆଖ୍ୟା ଦିଆଯାଇଛି, ପୃଥିବୀ କି ଧରିତ୍ରୀ କି ଆମେ ମା ଧରିତ୍ରୀକୁ ମାର ଆଖ୍ୟା ଦିଆଯାଇଛି। ତେଣୁ ମା ଛାତି ଉପରେ ବସିକି ଯନ୍ତ୍ର ଯେତେବେଳେ ସବୁ ମେସିନ୍ ଘରଘର ହୁଏ, ସେତେବେଳେ ଧରିତ୍ରୀ ସହିପାରେନି। କାରଣ ଗୁଡ଼ିଏ ଫସଲ ଆମେ କରିକି ଘର ଚଳଉଛେ ବା ସଂସାର ଚଳଉଛେ, ସେ ସବୁକୁ ଆମେ ଉଜାଡ଼ିକି ଯେତେବେଳେ ଯନ୍ତ୍ର ଦାନବକୁ ଆଣିକି ବସଉଛେ, ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ଆସୁଛି, ମାନେ କଚଡ଼ା ମାନେ ଆସୁଛି। ତେଣୁ ସିଏ ରାକ୍ଷସର ପ୍ରାଦୁର୍ଭାବ ବଢ଼ି ଚାଲିଛି। ପିଲାଟି ଯେତିକି ତାର ମନେ ଅଛି ସୁନ୍ଦର ଭାବରେ କହିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସ୍କୁଲକୁ ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଯିବି। ସ୍କୁଲକୁ ମାନେ ଯେତେବେଳେ ସନ୍ଧ୍ୟା ହେଇଯିବ, ଠାକୁରଙ୍କୁ ମୁଣ୍ଡିଆ ମାରି ସେତିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସିଛନ୍ତି ନା? ଆଚ୍ଛା, ମା ଅନୁଗୁଳରୁ ଆସିଛନ୍ତି। ନା କ'ଣ?
ଦମୟନ୍ତୀ ସାହୁ।
ଦମୟନ୍ତୀ ସାହୁ, ନଳ ଦମୟନ୍ତୀକା କଥା ମନେ ପଡ଼ିଗଲା। ଇଏ ସେଇ ଦର୍ଶନରୁ ଦମୟନ୍ତୀ ଦିଆଯାଇଛି। ଦମୟନ୍ତୀ ନାଁଟି ଦେଇଛନ୍ତି। ଆପଣ ଜାଣିଛନ୍ତି ସେ ଦମୟନ୍ତୀ କେତେ କଷ୍ଟ କରିଥିଲେ? ଆଁ, ଜାଣିଛନ୍ତି?
ଆଜ୍ଞା।
ଟିକେ ମନେ ପଡୁଛି?
ହଁ, ନଳ ରାଜା, ସେଇ ସେ ରାଜା ଥିଲେ, ସେ ତାଙ୍କ ଇଏରେ ଯାଇଥିଲେ ମନକୁ ଇଏ।
କର୍ମ ଯୋଗେ ନଳ ରାଜା କାଟେ ଘୋଡ଼ା ଘାସ କଥା ଅଛି, କିନ୍ତୁ ତା ପ୍ରାୟକରୁ ସ୍ୱୟଂବର ସଭାରେ ହିଁ ଦମୟନ୍ତୀ ଗୋଟିଏ ବିଭ୍ରାଟରେ ପଡ଼ିଯାଇଥିଲେ। ନଳ ବସିଛନ୍ତି, ପାଖରେ ମଧ୍ୟ ବସିଛନ୍ତି ଇନ୍ଦ୍ର ଚନ୍ଦ୍ର, ଇଏ ଯେଉଁ ରୂପରେ ବସିଛନ୍ତି ସମସ୍ତଙ୍କୁ ଦେଖିବାକୁ ଏକା ଭଳି, ନଳ ବି ଏକା ଭଳି। ଦମୟନ୍ତୀ ଚିହ୍ନି ପାରିଲେନି ଯେ କାହାକୁ ମୁଁ ସେ ମାଳ ଅର୍ପଣ କରିବି। ଶେଷକୁ ବିଚାର କଲେ, ଜଣେ ରାଜକୁଳଗୁରୁ କହିଲେ, ଦେବତାମାନଙ୍କ ମାଳ କେବେ ମଉଳେ ନାହିଁ, ଦେବତାମାନଙ୍କର ଚକ୍ଷୁ ପତା ଭ୍ରୁଲତା କେବେ ଆଗପଛ ହୁଏ ନାହିଁ ଏବଂ ଦେବତାମାନଙ୍କର ପାଦ କେବେ ଦେଖାଯାଏ ନାହିଁ ଏବଂ ଦେବତାମାନଙ୍କ ଦେହରୁ ଝାଳ ବହେ ନାହିଁ। ତମେ ଦେଖିବ ଯାହା ଦେହରୁ ଝାଳ ବହୁଥିବ, ଯାହା ଫୁଲମାଳଟି ଟିକେ ମଉଳି ଯାଉଥିବ ଏବଂ ଯେ ଝାଳ ବହୁତ ମୁଖ୍ୟ ଜିନିଷ ଅଛି। ଆମେ ଆହୁରି ଅନେକ କଥା ଅଛି, ଏ ତ ଆମର ଅନୁଭୂତି କାର୍ଯ୍ୟକ୍ରମ, ମୁଁ ଆଉ ସିଆଡ଼େ ଯାଉନି। କିନ୍ତୁ ଦମୟନ୍ତୀ ଯେତେବେଳେ ଯାଇ ପହଞ୍ଚିଲେ, ନଳଙ୍କ ଦେହରେ ଦେଖିଲେ ମାନେ ଘର୍ମାକ୍ତ ଶରୀର ମଧ୍ୟ ଅଛି ଏବଂ ତାଙ୍କ ପାଦ ଦେଖାଯାଉଛି। ସେ ଜାଣିଗଲେ ଏ ହେଉଛନ୍ତି ମଣିଷ, ଏ ହିଁ ନଳରାଜା, ମୁଁ ତାଙ୍କୁ ହିଁ ବରମାଲ୍ୟ ଦେବି। ଯାହାଫଳରେ କି ଏମାନଙ୍କର ଅଭିଶାପ ଦ୍ୱାରା ତାଙ୍କୁ ଘୋଡ଼ା ଘାସ କାଟିବାକୁ ପଡ଼ିଛି, ବହୁତ କଷ୍ଟ ତାପରେ ବି ଆସିଛି। କିନ୍ତୁ ଦମୟନ୍ତୀ ସେ ପରୀକ୍ଷାରେ ପ୍ରଥମ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ନାଁଟି ପାଇଛନ୍ତି ଦମୟନ୍ତୀ। କଥାଟି ଅନେକ। ମା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା।
ବୁଲିଲେ କାହିଁକି? କୁହ।
ଆଜ୍ଞା, ଯେତେବେଳେ ମୁଁ 5-6 ବର୍ଷର ହେଇଥିଲି, ସେ ଛୋଟଟିଏ ହେଇଥିଲି, ମୋର ସେତେବେଳେ କଥା ମନେ ଅଛି। ମୁଁ ଥରେ ଯାଇଥିଲି ଗୋଟେ ପୋଖରୀକୁ ଗାଧେଇବା ପାଇଁ। ସେଇଠି ସମସ୍ତେ ମା ଖୁଡ଼ି ସମସ୍ତଙ୍କ ସାଙ୍ଗରେ ଯାଇଥିଲି। ସେଇଠୁ ସେ ପୋଖରୀ ସେପଟେ ବହୁତ ଜୋରେ ଧୂଆଁ ବାହାରିଲା। ସେଇ ଧୂଆଁ ବାହାରିଲା ପରେ ସମସ୍ତେ ହୁହା ହେଇକିରି ଘର ପୋଡ଼ି ହେଉଛି, ଘର ପୋଡ଼ି ହେଉଛି ବୋଲି ସମସ୍ତେ ପଳେଇ ଆସିଲେ। ଆଜ୍ଞା, ଆମେ ବି ସମସ୍ତେ ମା ଖୁଡ଼ିଙ୍କ ସହିତ ପଳେଇ ଆସିଲୁ, ପୋଖରୀ ଏପଟକୁ ପଳେଇ ଆସିଲୁ। ସେତେବେଳେ ସମସ୍ତେ, ମୁଁ ଯେତେବେଳେ ଦେଖିଲି ସେ ଧୂଆଁ ଅପସରି ଗଲା ସେଇଠି ଆଜ୍ଞା, ମୁଁ ସେଇଠି ଈଶ୍ୱରଙ୍କୁ ଦେଖିଛି, ଯୀଶୁଖ୍ରୀଷ୍ଟଙ୍କ ମାନେ ତାଙ୍କ ଯେଉଁଠି ତାଙ୍କୁ ଇଏ କରୁଛ ସେଇଠି ଆଜ୍ଞା, ସେଇଠି ମୁଁ ତାଙ୍କୁ ଦେଖିଛି। ଯେତେବେଳକୁ ଦେଖିଲା ବେଳକୁ, ମୁଁ ଯେତେବେଳକୁ ପୁଣି ପଛକୁ ଅନେଇଲା ବେଳକୁ କେହି ନାହାନ୍ତି ପାଖରେ। ସେତିକି ସେଇଠି ଆଜ୍ଞା ଦେଖିଲି, ସେ ଈଶ୍ୱରଙ୍କୁ ମୁଁ ସେଇଠି ଦେଖିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ଭଲ ପାଅ?
ବହୁତ ଭଲ ପାଏ ଆଜ୍ଞା।
ୟା ପୂର୍ବରୁ କେବେ ଦର୍ଶନ କରିବାକୁ ଆସିଥିଲ?
ମୁଁ ଏଇ 5-6 ମାସ ପୂର୍ବରୁ ଆସିଥିଲୁ।
5-6 ମାସ ତଳେ ଆସିଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ସେ ହିଁ ଫଳ ଦେବେ। ସେଇ ସବୁ ସେଇ ଦୈବ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ଉପରେ ଲୟ ଲଗେଇଲେ ସବୁ ସେଇ ଇଏ କରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ।